ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ଼୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଢ଼ାଇ ଚିକେନ ବିରିୟାନୀ। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବିରିୟାନୀ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ପାଇବେ, ପୁରା ୟୁନିକ୍ ଲାଗିବ ଟେଷ୍ଟ ଏବଂ ସବୁଠୁ ବେଷ୍ଟ ହେଲା ଏହାକୁ ବନେଇବା ବହୁତ ସହଜ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଅଳ୍ପ ଟିକେ ଜିରାକୁ ଫୁଟାଇ ନିଅନ୍ତୁ। ପେଟାଲ୍ସ କଟ୍ରେ କାଟିଥିବା ଗୋଟେ ପିଆଜକୁ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ଏବେ ଏଥିରେ ଗୋଟେ ଛୋଟ କ୍ୟାପ୍ସିକମ୍କୁ ଆଡ଼୍ କରନ୍ତୁ ଏବଂ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। 2 ମିନିଟ୍ ଫ୍ରାଏ କରିସାରିବା ପରେ ଏହାକୁ ବାହାର କରିନିଅନ୍ତୁ। ବର୍ତ୍ତମାନ ଏହି କଡ଼େଇରେ ଆଉ କିଛି ତେଲ ଆଡ଼୍ କରନ୍ତୁ। ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜକୁ ଆପଣମାନେ ଏତିକି ଫ୍ରାଏ କରିବେ। ଏତିକି ଭାଜି ହେଇଗଲା ପରେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହି ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। 2 ମିନିଟ୍ କଷିବା ପରେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଲାଲ ଲାଲ ଟମାଟୋକୁ କାଟିକି ଏଥିରେ ଆଡ଼୍ କରିଦିଅନ୍ତୁ। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ମସଲାରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏହାକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷନ୍ତୁ। ଟମାଟୋ ପ୍ରାୟ 50% ସଫ୍ଟ ହେଇଗଲା ପରେ ଏଥିରେ ପାଣି ଆଡ଼୍ କରିଦିଅନ୍ତୁ। ପାଣିକି ଫୁଟିବା ପାଇଁ ବର୍ତ୍ତମାନ ଛାଡ଼ି ଦିଅନ୍ତୁ। କିଛି ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରନ୍ତୁ। 2-3 ମିନିଟ୍ ଫୁଟିବା ପରେ ସେଥିରେ ଚିକେନକୁ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଡ଼୍ କରନ୍ତୁ ଏବଂ ଚିକେନକୁ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଷନ୍ତୁ। 3-4 ମିନିଟ୍ କଷିବା ପରେ ଏଥିରେ ଆଡ଼୍ କରନ୍ତୁ ଗୋଟେ ଚାମଚ ବିରିୟାନୀ ମସଲା, ଅଧ ଚାମଚଠୁ ଟିକେ କମ୍ ଧନିଆ ପାଉଡ଼ର। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିଦିଅନ୍ତୁ ଏବଂ ଏଥିରେ 3 ଚାମଚ ଦହି ଆଡ଼୍ କରନ୍ତୁ। ଦହିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ଘୋଡ଼ଣୀ ଦେଇକି ଏହାକୁ ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଘୋଡ଼ଣୀ ଖୋଲିକି ଏଥିରେ କିଛି ପାଣି ଆଡ଼୍ କରନ୍ତୁ ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। କିଛି ସମୟ ଫୁଟିବା ପରେ ଏଥିରେ ଛାଣିକି ରଖିଥିବା ଭାତରୁ 50% ଏଥିରେ ଆଡ଼୍ କରିଦିଅନ୍ତୁ। ଆପଣମାନେ ତ ଜାଣିଥିବେ ବିରିୟାନୀ ଭାତ କେମିତି ପ୍ରିପେୟାର କରାଯାଏ, ତେଣୁକରି ମୁଁ ତାହାକୁ ଆଉ ଶୋ କରୁନାହିଁ। ଯଦି ଜାଣିନାହାନ୍ତି ତେବେ ମୋର ଆଉ ଯେଉଁ ଭିଡ଼ିଓ ଅଛି ଆପଣମାନେ ଦେଖିପାରିବେ ସର୍ଚ୍ଚ କରିକି। ଏବେ ଏଥିରେ କିଛି ବିରିୟାନୀ ମସଲା ଛିଞ୍ଚି ଦିଅନ୍ତୁ। ଫ୍ରାଏ କରିକି ରଖିଥିବା ପିଆଜ ଏଥିରେ କିଛି ଆଡ଼୍ କରନ୍ତୁ। ଗୁଣ୍ଡ ଗୁଣ୍ଡ କରିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଏଥିରେ କିଛି ଆଡ଼୍ କରନ୍ତୁ। ବର୍ତ୍ତମାନ ପିଆଜ ଆଉ କ୍ୟାପ୍ସିକମ୍ ଯାହାକୁ ଆମେ ପୂର୍ବରୁ ଫ୍ରାଏ କରିକି ରଖିଥିଲେ ପ୍ରଥମେ, ସେୟାକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ବାକି ଭାତକୁ ଏହା ଉପରେ ସ୍ପ୍ରେଡ଼୍ କରିଦେବା। ଫାଷ୍ଟ ଲେୟାରରେ ଆମେ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଥିଲେ ବର୍ତ୍ତମାନ ଏଥିରେ ସବୁ ଆଡ଼୍ କରିଦେବା। ଏବେ ଏଥିରେ କିଛି ଫୁଡ଼୍ କଲର୍ ଆଡ଼୍ କରନ୍ତୁ। ୟେଲୋ, ଅରେଞ୍ଜ କିମ୍ବା ରେଡ଼୍ କଲର୍ର ଫୁଡ଼୍ କଲର୍ ଏଥିରେ ଆଡ଼୍ କରନ୍ତୁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। 3-4 ଠୋପା ବିରିୟାନୀ ମିଠା ଅତର ଏଥିରେ ଆଡ଼୍ କରନ୍ତୁ। ତା ସହିତ 2-3 ଚାମଚ ଘିଅ ମଧ୍ୟ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଘୋଡ଼ଣୀ ଦେଇକି ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଆପଣମାନେ ଏହି ସମୟରେ ଲୋରେ ରଖିବେ। 15-20 ମିନିଟ୍ ପରେ ଆମେ ଦେଖିବା ବର୍ତ୍ତମାନ ଆମର ବିରିୟାନୀ କେମିତି ହେଇଛି। ଆପଣମାନେ ଦେଖନ୍ତୁ, ତଳେ ପ୍ରାୟ ଡ୍ରାଏ ହେଇଯାଇଛି, ଆଉ ଲିକ୍ୱିଡ଼ କିଛି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ପୁରା ସ୍ପେଶିଆଲ ବିରିୟାନୀ ଆପଣମାନେ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.